Once again, welcome back to my YouTube channel Our Culture. ପାଖରେ ଅଛି ଗୋଟେ ଜଳପ୍ରପାତ। ଆମ ଚୋରପଡ଼ାଠୁ ସେ 5-7 କିଲୋମିଟର ଦୂରରେ ଗୋଟେ ଅଛି ଉଗି। ଉଗିରେ ଗୋଟେ ନୂଆ ଗୋଟେ ଜଳପ୍ରପାତ ଅଛି, କ'ଣ କହୁଛନ୍ତି ସମସ୍ତେ, ଦେଖିବା ଗୋଟେ ଭଲ, ସମସ୍ତେ କହୁଛନ୍ତି ଭଲ ଅଛି ବୋଲି। ଯାଇକି ଦେଖିବା ସେମିତି ପାଖରେ କ'ଣ କ'ଣ କେମିତି କ'ଣ ଅଛି ଦେଖିବା। ସେ ଜଙ୍ଗଲ ଭିତରେ ଯାଇକି ଗୋଟେ ଅଛି, କ'ଣ ରାସ୍ତା ଘାଟ ଆମେ କିଛି ଦେଖିନୁ। ଚାଲନ୍ତୁ ଯିବା ଦେଖିବା, ସେ ପାଖକୁ ପହଞ୍ଚିଲେ ଜଣାପଡ଼ିବ କେମିତି କ'ଣ ସେଠି ଅଛି।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ହୃଦୟରୁ ନମସ୍କାର। ଏ ମୋ ଛୋଟ ଭାଇ ଗୋଟେ ଛୋଟ ପ୍ରୟାସ ଚାଲିଛି। ଦୁନିଆର କୋଣ କୋଣ ଅନୁକୋଣରେ ବହୁତ ଜାଗା ଅଛି, ଯାହାକି ଆମେ ସବୁ ଜିନିଷ ଦେଖିପାରିବାନି। ଭାଇ ମୋର ତାଙ୍କର ବହୁମୂଲ୍ୟ ସମୟରୁ କିଛିଟା ସମୟ ବାହାର କରି ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖାଉଛନ୍ତି, ମାନେ କେମିତି କ'ଣ ଏରିଆରେ ଅଛି, କ'ଣ କେଉଁ ଜାଗାରେ ଭଲ ଜାଗା ଅଛି। ଆପଣ ବି ଆସିବେ, ସେଠି ଭିଜିଟ୍ କରିବେ, ଦେଖିବେ, ଭୋଜି କରିବେ, ସବୁ ପ୍ଲେସ୍ ଦେଖାଉଛନ୍ତି। ଭାଇକୁ ଭଲ ପାଇବା ଦିଅନ୍ତୁ, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ସେ ଭାଇ ଏମିତି ଆପଣଙ୍କୁ ପ୍ରତି ଦିନ ତାଙ୍କ ପ୍ରଚେଷ୍ଟା କରିକି ନୂଆ ନୂଆ ଆପଣଙ୍କୁ ଭିଡ଼ିଓ ଦିଅନ୍ତୁ, ଭେଟି ଦିଅନ୍ତୁ। ନମସ୍କାର, ଚାଲନ୍ତୁ ଏବେ ଦେଖିବା।
ଚାଲନ୍ତୁ ଦେଖିବା, ଚାଲନ୍ତୁ। ଗାଇସ୍, ଦେଖିପାରୁଥିବେ ଏଇଠି ଲେଖା ହେଇଛି ଉଗି ପିତାବଳି ଜଳପ୍ରପାତକୁ ରାସ୍ତା। ଏଇପଟେ ସାଇଡ଼ରେ ଆମର ରାସ୍ତା ଅଛି, ଆମେ ଏବେ ଟିକେ ଏବେ ଯିବା। ଚାଲନ୍ତୁ ଯିବା, ଆଗକୁ କେତେ ବାଟ ଗଲେ ଦେଖାଯିବ ଜଣା ପଡ଼ିବ।
ବର୍ତ୍ତମାନ ଆମେ ସେ ଜଳପ୍ରପାତ ପାଖକୁ ବାହାରିଲୁ। ରାସ୍ତା ଟିକେ କଚଡ଼ା ଅଛି, କିନ୍ତୁ ଜାଗା ଅତି ସୁନ୍ଦର। ଦେଖିବା କ'ଣ ସେଠି ଅଛି। ଆମ୍ବ ଗଛ ବଉଳ ନା
ବରଗଛ
ବଉଳ ବନେଇ।
ଗାଇସ୍, ଏତେ ବାଟ ଆମେ କାଦୁ ପାଣିରେ ପରିଶ୍ରମ କରିକି ଆସିଲା ପରେ ଫାଇନାଲ ଆମେ ପହଞ୍ଚି ଯାଇଛୁ ଏଇ ଜଳପ୍ରପାତ ପାଖରେ। ଆଉ ଆପଣଙ୍କୁ ଦେଖାଉଛି, ଆଉ ଆମ ପାଖରେ ରହିଲା ମାତ୍ର 10 ମିଟର 20 ମିଟର ଦୂରରେ ଅଛି ଜଳପ୍ରପାତ। ଆପଣଙ୍କୁ ଦେଖାଉଛି, ଆସନ୍ତୁ ଦେଖିବା। ବହୁତ ବଢ଼ିଆ ହେଇଛି ବୋଲି ମୁଁ ଶୁଣିଛି ବହୁତ ଆଗରୁ, ଦେଖିନି ଏବେ ଯାକେ ମୁଁ ବି ନିଜେ ଦେଖେ। ଚାଲନ୍ତୁ ଦେଖିବା କେତେ ସୁନ୍ଦର ହେଇଛି, କ'ଣ ହେଇଛି, ଆସନ୍ତୁ। ତମର କ'ଣ କହିଯିବି ଟିକେ। ଗାଇଜ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଆପଣଙ୍କୁ ଯୋଉଠି କହୁଥିଲି। ଦେଖିପାରୁଥିବେ ଏପଟେ ପିତାବଳୀଙ୍କର ପୀଠ ନିର୍ମାଣ କରାଯାଇଛି। ଆସନ୍ତୁ, ଆଗକୁ ଆଗରେ ଅଛି ଜଳପ୍ରପାତ, ବହୁତ ଲୋକ ବି ଏଠି ଆସୁଛନ୍ତି, ଅଲଗା ଲୋକ ବ୍ଲଗ୍ସ ବି କରୁଛନ୍ତି। ଆସନ୍ତୁ ଦେଖିବା ସେଠି କେମିତି କ'ଣ ଜଳପ୍ରପାତରେ କ'ଣ ପାଣି ପଡୁଛି, ଆସନ୍ତୁ।
ୱାଓ, ୱଣ୍ଡରଫୁଲ, ଅତି ସୁନ୍ଦର, ଅତି ସୁନ୍ଦର।
ଗାଇଜ, ଉପରକୁ ଉପରକୁ ବାହୁବଳି ଭଳିଆ ବିକାଶ ମାଡ଼ି ଚାଲିଛି ଉପରକୁ, ଦେଖିପାରୁଥିବେ। ଜୟ ଭୋଳେନାଥ। वाह, क्या खूबसूरत नजारा।
ଫାଇନାଲି ସକ୍ସେସ୍।
ସେ କହି ସକ୍ସେସ୍, ଉପରକୁ ସେ ପହଞ୍ଚିବାର ସକ୍ସେସ୍ ହେଇଯାଇଛି। ଆଉ ଟିକେ ଉପରକୁ ହଉ ବିକାଶ ବାବୁ, ଆଉ ଟିକେ ଉପରକୁ ହଉ, ଆଉ ଟିକେ ଉପରକୁ ହଉ।
ଯିବା ପୂର୍ବରୁ ଫାଇନାଲି ଏତେ କଷ୍ଟରେ ଆମେ ଆସି ଉଗି ଜଳପ୍ରପାତରେ ପହଞ୍ଚିଗଲୁ, ପିତାମଣି ଜଳପ୍ରପାତ। ବହୁତ ଖୁସି, ଯାହା ହଉ ଗୋଟେ ମାନେ ନ୍ୟାଚୁରାଲ ଜିନିଷ ଏଠି ଦେଖିବାକୁ ମିଳୁଛି, ବଢିଆ ଲାଗୁଛି। ଆପଣମାନେ ବି ଆସନ୍ତୁ, ଏଠି ଭୋଜି କରିବାକୁ ପାଇଁ ବି ତଳରେ ପ୍ଲେସ୍ ଅଛି, ଉପଭୋଗ କରନ୍ତୁ, ଆସନ୍ତୁ ଆଉ ମଜା ବି ଉଠାନ୍ତୁ, ବଢିଆ ଲାଗୁଛି। ଧୀରେ ଧୀରେ ଉପରକୁ ଯିବା, ଆସନ୍ତୁ।
ଆରେ ୱାହ, ମଜା ମଜା ଆସିଯାଉଛି।
ମଜା ଆସିବ ନା ବେଟା? ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ବଢିଆ ଲାଗିବ ନିହାତି। ଚାଲି ଆସନ୍ତୁ ଏଇଠିକୁ ଆସିବେ, ସବୁ ସୁଖ ପାଇଯିବେ। ଆସନ୍ତୁ ଉଗି ଜଳପ୍ରପାତକୁ ଆସି ନ ଗାଧେଇକି ଚାଲିଯିବୁ।
ବିକାଶ ଖୁସିରେ ପୁରା ପାଗଳ ହେଇଗଲାଣି ଆଜି।
ୱାଓ, ମତେ ଖୁସି।
ଓହୋ ଓହୋ ଓହୋ।
ଆହୁରି ବହୁତ ଉପରେ ଅଛି।
ଗାଇସ୍, ବହୁତ ସୁନ୍ଦର ଦୃଶ୍ୟ ଏଠି ଦେଖିବା ପାଇଁ, ବହୁତ ସୁନ୍ଦର ଦେଖାଯାଉଛି। ଜଳପ୍ରପାତ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଏଠୁ ଛାଡ଼ିକିନା ଯିବା ପାଇଁ ଜମାରୁ ମନ ଲାଗୁନି। ସୁନ୍ଦର ଜଳ।
ରେଡି? ଦିଅ ମତେ ଦିଅ, ଏଥର ମୁଁ ଦଉଛି ଗୀତ।
ରୁହ ଟିକେ। ଗାଏସ୍, ଏଠିକି ଆସିବାର ଆମକୁ 3 ଘଣ୍ଟା ହେଇଗଲା। କେତେ କେତେ 3 ଘଣ୍ଟା ହେଇଗଲା, କିଛି ବି ଜଣା ପଡ଼ିଲାନି। ଏବେ ବହୁତ ଶାନ୍ତି ଲାଗୁଛି, ବହୁତ ପରିବେଶଟା ବହୁତ ମସ୍ତ ହେଇଛି। ଆପଣଙ୍କୁ ତ ଦେଖେଇଲି ଆଜି କେମିତି କ'ଣ ହେଇଛି ଏ ଜଳପ୍ରପାତଟି। ଉଗିରେ ଅବସ୍ଥିତ ଏ ପ୍ରପାତଟି। ଉଗିରୁ ଆମର ଅନ୍ତୁଳିଆ ଗଲା ବାଟରେ ମଝିରେ ଏଇଟା ପଡ଼ିବ। ଆପଣ ଚାହିଁଲେ ଏଠି ଆସିପାରିବେ, ଆସିକି ଦେଖିବେ। ରାସ୍ତା ଟିକେ ଖରାପ ଅଛି, କିନ୍ତୁ ରାସ୍ତା ଖରାପ ତୁଳନାରେ ଏ ପ୍ରପାତ ବହୁତ ବଢ଼ିଆ ଅଛି। ଆସିକି ଆପଣ ଦେଖିପାରିବେ। ଆଉ ଚାଲନ୍ତୁ, ଏବେ ଆମେ ଯିବା ଘରକୁ।
ଆପଣ ଏମିତି ଜ୍ୟୋତି ଭାଇକୁ ମୋର ସପୋର୍ଟ କରିଥାନ୍ତୁ, ସେ ଆପଣଙ୍କୁ ଏମିତି ଆମ ଏରିଆରେ ଯାହା ନୂଆ ନୂଆ ଫେମସ୍ ଜାଗା ଅଛି ଆପଣଙ୍କୁ ଦେଖେଇବେ। ଥରେ ନିଶ୍ଚିନ୍ତ ଆସନ୍ତୁ। ଜ୍ୟୋତି ଭାଇ ଆଜି ଫୁଲ୍ ଏନ୍ଜୟ କରିଛନ୍ତି। ଆଉ ଜଣେ ବି ଆମେ ଆସୁଛୁ ନେକ୍ସଟ ସଣ୍ଡେ। ଯେଉଁମାନେ ଆସିବାକୁ ଆଗ୍ରହ ଆସନ୍ତୁ। ସଣ୍ଡେ ଆମର ଭୋଜି ପ୍ରୋଗ୍ରାମ ଅଛି, ୱିଥ୍ ଫୁଲ୍ ଏନ୍ଜୟ ହେବ, ମସ୍ତି।